ଦୀପାବଳିରେ ସମସ୍ତେ ଘରେ ମୌଜ ମଜଲିସ କରୁଛନ୍ତି ଏବଂ ସମସ୍ତେ ଦୀପାବଳି ସେଲିବ୍ରେସନ କରୁଛନ୍ତି, କିନ୍ତୁ ଗୋଟିଏ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି, ଯୋଉଠି ରାଜରାସ୍ତାରେ ଯୋଉମାନେ ଟ୍ରାଫିକ କର୍ମଚାରୀ ହୁଅନ୍ତୁ କିମ୍ବା ପୋଲିସ କର୍ମଚାରୀ ହୁଅନ୍ତୁ, ଯୋଉମାନେ ବି କାର୍ଯ୍ୟରତ ରହିଛନ୍ତି, ସେମାନଙ୍କୁ ଭୁବନେଶ୍ୱର ଡିସିପି ଏବଂ ପୋଲିସ କମିଶନର ପହଞ୍ଚି ସେମାନେ ମିଠା ବାଣ୍ଟୁଛନ୍ତି, ତା ସହିତ ଦୀପାବଳିର ଶୁଭେଚ୍ଛା ଜଣାଉଛନ୍ତି। ଆପଣଙ୍କୁ ଚିତ୍ର ଦେଖାଉଛି, ଆପଣ ଦେଖନ୍ତୁ କେଉଁଭଳି ଭାବରେ ଭୁବନେଶ୍ୱର ଡିସିପି ସମସ୍ତଙ୍କୁ ମିଠା ଖୁଆଉଛନ୍ତି ଏବଂ ବିଶେଷ କରିକି ଯେହେତୁ ଆଲୋକର ପର୍ବ ଦୀପାବଳି ରହିଛି, ସେଥିପାଇଁ କି ସମସ୍ତଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛନ୍ତି। କେଉଁଭଳି ଭାବରେ ଖାଲି କାମ କଲେ ହେବ ନାହିଁ, କିନ୍ତୁ କେଉଁଭଳି ଭାବରେ ଯେଉଁମାନେ ବି ରହିଛନ୍ତି, ତାଙ୍କର ଅଧିକାରୀମାନେ ରହିଛନ୍ତି, କର୍ମଚାରୀମାନେ ରହିଛନ୍ତି, ସେମାନେ ଯେହେତୁ ଘରକୁ ଯାଇପାରୁନାହାନ୍ତି, ସେମାନଙ୍କର ପରିବାର ସହିତ ଦୀପାବଳି ପାଳି ପାରୁନାହାନ୍ତି, ସେଥିପାଇଁ କି ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂହ ଏବଂ ଯେ ଭୁବନେଶ୍ୱର ଡିସିପି ରହିଛନ୍ତି, ସେମାନେ ମଧ୍ୟ ବିଶେଷ କରିକି ପୁରା ଟ୍ରାଫିକ କର୍ମଚାରୀମାନଙ୍କୁ କେଉଁଭଳି ଭାବରେ ମିଠା ଖୁଆଉଛନ୍ତି ଆପଣ ଦେଖେଇବି। ଆପଣ ଦେଖନ୍ତୁ, ଗୋଟେ ପଟେ ଟ୍ରାଫିକ ଯୋଉ ରହିଛନ୍ତି, ଭଲ୍ୟୁଣ୍ଟର ମାନେ ରହିଛନ୍ତି, ଟ୍ରାଫିକ କର୍ମଚାରୀ ମାନେ ରହିଛନ୍ତି, ନିଜେ ଟ୍ରାଫିକ ଆଇଆଇସି ମଧ୍ୟ ରହିଛନ୍ତି। କେଉଁଭଳି ଭାବରେ ସମସ୍ତେ ପରିବାର ଲୋକଙ୍କ ସହିତ ଦୀପାବଳି ସେଲିବ୍ରେସନ କରୁଥିବା ବେଳେ କେଉଁଭଳି ଭାବରେ ନିଜର କର୍ତ୍ତବ୍ୟକୁ ଆଖି ଆଗରେ ରଖିକି, ନିଜ କର୍ତ୍ତବ୍ୟକୁ ଆଗେ ମାନିକି କେଉଁଭଳି ଭାବରେ ଆପଣ ଦେଖନ୍ତି ଟ୍ରାଫିକ ପରିଚାଳନା କରୁଛନ୍ତି, କେମିତି ଜନସାଧାରଣ ମାନେ ହଇରାଣ ହରକତ ନ ହୁଅନ୍ତି ଏଇ ଦୀପାବଳିରେ, ତାକୁ ମଧ୍ୟ ଧ୍ୟାନ ଦିଆଯାଇଛି। ଆପଣଙ୍କୁ ପୁରା ଲଗାତାର ପୁରା ଚିତ୍ର ଦେଖାଉଛି। ନିଶ୍ଚିତ ଭାବରେ ଆପଣ ଏ ଦୃଶ୍ୟକୁ ଦେଖିବା ପରେ ନିଜ ମନରେ ଆସୁଥିବ ଯେ ଘରେ ସମସ୍ତେ ଯେତେବେଳେ ଦୀପାବଳି ସେଲିବ୍ରେସନ କରୁଛନ୍ତି, ସେହି ସମୟରେ ଜଣେ କାର୍ଯ୍ୟରତ ପୋଲିସ କର୍ମଚାରୀ, ଜଣେ କାର୍ଯ୍ୟରତ ପୋଲିସ ଅଧିକାରୀ, ଜଣେ କାର୍ଯ୍ୟରତ ଟ୍ରାଫିକ କର୍ମଚାରୀ କେଉଁଭଳି ଭାବରେ ନିଜର କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି। ନିଶ୍ଚିତ ଭାବରେ ଏ ଘଟଣା ବା ଏ ଦୃଶ୍ୟ ଏବଂ ବୟାନ କରୁଛି। ତେବେ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱର ଡିସିପି ରହିଛନ୍ତି। ସାର୍, ଆମେ ଗୋଟେ ଦେଖିଲୁ ଯେତେବେଳେ ପୋଲିସ କର୍ମଚାରୀ ମାନେ ଘରକୁ ଯାଇପାରୁନାହାନ୍ତି, ନିଜ ପରିବାର ସହିତ ଦୀପାବଳି ସେଲିବ୍ରେସନ କରିପାରୁନାହାନ୍ତି, ସେଇଠି ଆପଣମାନେ ଆଜି ଆସିଛନ୍ତି, ସେମାନଙ୍କ ସହିତ ଆଜି ଶୁଭେଚ୍ଛା ଜଣାଉଛନ୍ତି, ମିଠା ଖୁଆଉଛନ୍ତି, କଣ ବାର୍ତ୍ତା ରହିବ ସାର୍?
ଆମର ମେସେଜ ଏଟା ହିଁ ଅଛି କି ଯେତେବେଳେ ଫେଷ୍ଟିଭ ଓକେଜନ୍ସ ରହୁଛି ତ ସେତେବେଳେ ପୁଲିସର ଡ୍ୟୁଟି और ବଢିଯାଏ। ଖାସ କରି ଗ୍ରାଉଣ୍ଡ ଲେଭେଲରେ ଆମର ପ୍ରେଜେନ୍ସ ବଢାଇବାଟା और ଇମ୍ପୋର୍ଟାନ୍ସ ଥାଏ, because ଲୋକମାନେ ବାହାରେ ଯାଆନ୍ତି, କିଣାକିଣି କରନ୍ତି, ବାହାରେ ଅଧିକ ବୁଲନ୍ତି, ତାଙ୍କର ଗ୍ୟାଦରିଂ ବି ଅଧିକ ହୁଏ और ବେଳେ ବେଳେ କିଛି ହୁଲିଗନିଜମ ବି ହୁଏ, କିଛି ପିଲାମାନେ କିଛି ଆଣ୍ଟି ସୋସିଆଲ ଆକ୍ଟିଭିଟି ବି କରିପାରନ୍ତି। ତ ସେଥିପାଇଁ ପୁଲିସର ପ୍ରେଜେନ୍ସ, ଟ୍ରାଫିକ ମେଣ୍ଟେନାନ୍ସ ସବୁ ବହୁତ ଇମ୍ପୋର୍ଟାନ୍ସ ଥାଏ ଫେଷ୍ଟିଭ ଓକେଜନ୍ସରେ। ତ ସେଥିପାଇଁ ଆମେ ସମସ୍ତ ସିନିୟର ଅଫିସର ମାନେ, CP sir, DCP traffic sir, ମୁଁ, ଆମେ ସମସ୍ତ ମାନେ ମିଶିକି ଆମର ପୋଲିସ ପର୍ସନାଲରେ ମୋରାଲ ଅପ୍ ରଖିବା ପାଇଁ, ତାଙ୍କୁ ମୋଟିଭେଟେଡ ରଖିବା ପାଇଁ ଆଜି ତାଙ୍କ ସାଙ୍ଗରେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ, ତାଙ୍କୁ ମିଠା ଆମେ ବିତରଣ କରୁଛୁ ତାକି ସେମାନେ ବି ମୋଟିଭେଟେଡ ଫିଲ୍ କରିବେ।
ସାର୍, ଯେହେତୁ ଦୀପାବଳି ସମସ୍ତେ ବାଣ ଫୁଟଉଛନ୍ତି, ସେ ନେଇକି କଣ ସାର୍ ରହିବ ଜନସାଧାରଣଙ୍କୁ ବାର୍ତ୍ତା କଣ?
ଆମର ତ ସର୍ବପ୍ରଥମ ଏଟା ଅଛି କି ଏଟା ସେଫଲି ଆମକୁ କରିବାର ଅଛି, ପିଲାମାନେ ସେଫ୍ଟି ସର୍ବପ୍ରଥମ ଆମକୁ ଦେଖିବାର ଅଛି। ତ ପିଲାମାନେ ଯେତେବେଳେ ବାଣ ଫୁଟାଉଛନ୍ତି ତ ତାଙ୍କର ସିନିୟର, ତାଙ୍କର ପେରେଣ୍ଟସ ସମସ୍ତେ ତାଙ୍କ ସାଙ୍ଗରେ ରୁହନ୍ତୁ ତାକି କୌଣସି ଇଞ୍ଜୁରି କୌଣସି ପିଲାମାନଙ୍କୁ ନା ହୁଏ। Thank you.
ନିଶ୍ଚିତ ଭାବରେ ଆପଣ ଭୁବନେଶ୍ୱର ଡିସିପିଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଏବଂ ବିଶେଷ କରିକି ଆପଣ ଦେଖୁଥିବେ ଯେ ସବୁବେଳେ କାମକୁ ଆଖି ଆଗରେ ରଖାଯାଇଛି ଏବଂ ଯେ ରହିଛନ୍ତି ଟ୍ରାଫିକ ଡିସିପି ମଧ୍ୟ ରହିଛନ୍ତି, ଟ୍ରାଫିକ ଏସି ମଧ୍ୟ ରହିଛନ୍ତି, ନିଜେ ଟ୍ରାଫିକ ଆଇଆଇସି ମଧ୍ୟ ରହିଛନ୍ତି, ବିଶେଷ କରି କ୍ୟାପିଟାଲ ଥାନା ଆଇଆଇସି ମଧ୍ୟ ରହିଛନ୍ତି। କେଉଁଭଳି ଭାବରେ ସବୁବେଳେ ଆପଣ ଦେଖିଥିବେ ଥାନା ଅଧିକାରୀମାନେ ସବୁବେଳେ ଥାନାରେ ତାଙ୍କର ଡ୍ୟୁଟି କରିଥାନ୍ତି, କିନ୍ତୁ ଆଜି ଆପଣ ଦେଖନ୍ତୁ ତାଙ୍କ ପରିବାର ଲୋକଙ୍କ ସହିତ ଯେତେବେଳେ ଆଜି ସେଲିବ୍ରେସନ କରିପାରୁନାହାନ୍ତି, କିନ୍ତୁ ଆଜି ଆପଣ ଦେଖନ୍ତୁ କେଉଁଭଳି ଭାବରେ ନିଜର ସହକର୍ମୀମାନେ ରହିଛନ୍ତି, ନିଜର ଯେଉଁମାନେ ରହିଛନ୍ତି କର୍ମଚାରୀମାନେ ରହିଛନ୍ତି, ଅଧିକାରୀମାନେ ରହିଛନ୍ତି, ସେମାନଙ୍କ ସହିତ ଆଜି କେଉଁଭଳି ଭାବରେ ମିଠା ବାଣ୍ଟିକି ପୁରା ସେଲିବ୍ରେସନ କରାଯାଉଛି। ଇଏ ଦୃଶ୍ୟ ନିଶ୍ଚିତ ଭାବରେ ସମସ୍ତଙ୍କ ମନକୁ ଗୋଟେ ପ୍ରକାର ଆନ୍ଦୋଳନ ସୃଷ୍ଟି କରିବ ଏବଂ କେଉଁଭଳି ଭାବରେ ପୁରା ଦୃଶ୍ୟ ଆପଣଙ୍କୁ ଦେଖାଉଥିଲି, କେମିତି ପୁରା ସମସ୍ତେ ସଜାଗ ରହିଛନ୍ତି, ନିଜର କାର୍ଯ୍ୟକୁ କେମିତି ଆଖି ଆଗରେ ରଖାଯାଇଛି। ତେବେ ରହିଛନ୍ତି ପୋଲିସ କମିଶନର ରହିଛନ୍ତି, ତେବେ ତାଙ୍କ ସହିତ ଆଲୋଚନା କରିବା, କାହିଁକି ନା ଯେହେତୁ ଆପଣ ଦେଖନ୍ତି ସମସ୍ତେ ଯେତେବେଳେ ଘରେ ଆଜି ସେଲିବ୍ରେସନ କରୁଛନ୍ତି, ଘରେ ଯେତେବେଳେ ନିଜର ପରିବାର ଲୋକଙ୍କ ସହିତ ସମୟ ବିତାଉଛନ୍ତି ଏବଂ ବିଶେଷ କରିକି ଆଲୋଚନା କରିବା। ଆଜ୍ଞା ସାର୍, ଆଜି ଆପଣ ଆସିଥିଲେ, ବିଶେଷ ପ୍ରତିବର୍ଷ ଆମେ ମଧ୍ୟ ଗତ ବର୍ଷ ଦେଖିଥିଲୁ ଆପଣ ଟ୍ରାଫିକ ପୋଷ୍ଟର ଯେଉଁମାନେ କର୍ମଚାରୀ ରହିଛନ୍ତି ସେମାନେ ମିଠା ଖୁଆଇଥିଲେ, ଆଜି ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ।
ଆଜି କଟକ ଭୁବନେଶ୍ୱର କମିଶନରେଟ୍ରେ ଆମର ଯେଉଁ ଲୋକ ଅନ୍ ଡ୍ୟୁଟି ମୁତୟନ ଅଛନ୍ତି, PCR।
ଥାନାର ଷ୍ଟାଫ ମାନେ, ବିଶେଷ କରି ଆମର ସବୁ ଟ୍ରାଫିକ ଦାୟିତ୍ୱ ମାନେ, ଏମାନେ ଏଇ ଟାଇମରେ, ପୂଜା ଟାଇମରେ ନିଜେ ଘରେ ଯାଇପାରିବେ ନାହିଁ। ଏଠି ତାଙ୍କର କାମ ହିଁ ତାଙ୍କର ପୂଜା ଅଛି। ତେଣୁକରି ଆମେ ଏଠି ତାଙ୍କର ଆଜକେ ମିଷ୍ଟାନ୍ନ ବିତରଣ କଲୁ, ଆମେ ତାକୁ ମିଠାଇ ଦେଲୁ ଏବଂ ତାଙ୍କ ସାଙ୍ଗେ ଆମର ଏକଜୁଟତାକୁ ପ୍ରଦର୍ଶିତ କଲୁ, ଯାହାଦ୍ୱାରା ଆମେ ଲୋକମାନଙ୍କ ସେବା ପାଇଁ ଯାହା ଆମର ଯାହା ଧ୍ୟେୟ ଅଛି, ଯାହା ଉଦ୍ଦେଶ୍ୟ ଅଛି, ସେଟାକୁ ଆମେ ଉତ୍ସାହ ଏବଂ ଲଗନ ସାଙ୍ଗେ ପୁରା କରିବା।
ସାର୍, ଯେହେତୁ ବାଣ ଫୁଟଉଛନ୍ତି ଲୋକମାନେ, ଆଜି ଯେହେତୁ ଦୀପାବଳି ରହିଛି, ସେଥିପାଇଁ କି କଣ ବାର୍ତ୍ତା ରହିବ, ବିଶେଷ କରିକି ଜନସାଧାରଣ ସୁରକ୍ଷାକୁ କେମିତି ସାର୍ କମିଶନର ପୋଲିସ ଆଜି ଦେଖିଲେ?
ଏଟା ଦୀପାବଳି ଗୋଟେ ଉଲ୍ଲାସର, ଆନନ୍ଦର ତ୍ୟୋହାର। ଆମକୁ ସାବଧାନୀ ରଖିବାକୁ ପଡ଼ିବ। ଯାହା ପରାମର୍ଶ ଏବଂ ନିୟମାବଳୀ ଜାରି କରାଯାଇଛି, ସେଇ ନିୟମକୁ ମାନିକେ ସେଫ୍ ଏବଂ ସିକ୍योर ଦିୱାଲି ମନାଇବେ, ଯାହାଦ୍ୱାରା ଏଇ ପର୍ବର ଆମର ଆନନ୍ଦ ଏବଂ ଉତ୍ସାହ ଏସବୁ ପ୍ରସନ୍ନତା ବନି ରହିବ, କୌଣସି ଦୁର୍ଘଟଣା ଯେମିତି ନ ହେବ।
ସାର୍, ଯେତେବେଳେ କୌଣସି ଲୋକ ଅମାନ୍ୟା ବିଶେଷ କରିକି ରାସ୍ତାଘାଟରେ ବାଣ ଫୁଟଉଛନ୍ତି,
ତା ପାଇଁ ପୋଲିସ ଲଗାତାର ମୁତୟନ ଅଛି। They are keeping very close watch और କୌଣସି ବି ଟଲରେନ୍ସ କରାଯିବ ନାହିଁ। ଯଦି କୌଣସି ଲୋକ କୋଉଠି ଭାୟୋଲେଟ୍ କରେ ନିୟମ, ସାଙ୍ଗେ ସାଙ୍ଗେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ନିଶ୍ଚିତ ଭାବରେ ଯିଏକି ଯୋଉ ଜନସାଧାରଣ ମାନେ ରହିଛନ୍ତି ସେମାନେ କେମିତି ସେଫ୍ଟିର ସହିତ ବାଣ ଫୁଟେଇବେ, ତା ସହିତ ଯୋଉ ଅମାନିଆ ମାନେ ରହିଛନ୍ତି ସେମାନଙ୍କ ବିରୋଧରେ ମଧ୍ୟ ଜିରୋ ଟଲାରେନ୍ସ ନୀତି ଆପଣାଯିବ, କାହିଁକି ନା ଯେ ଜନସାଧାରଣଙ୍କର ସୁରକ୍ଷା, ଧନ ଜୀବନକୁ ବିଶେଷ କରିକି ଗୁରୁତ୍ୱ ଦେଇଛି କମିଶନରେଟ ପୋଲିସ। ଭୁବନେଶ୍ୱର ଭିଡିଓଗ୍ରାଫର ସଞ୍ଜୀବଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।